Hi everyone, welcome back to my YouTube channel. So guys, time ଆସି ବାଜି ମାତ୍ର 6ଟା। ମୁଁ ଦେଖାଉଛି ଟାଇମ୍ ଆପଣମାନଙ୍କୁ। ତ ଟାଇମ୍ ଆସି ବାଜିଛି ମାତ୍ର 6ଟା। ବାହାରେ ପ୍ରବଳ ବର୍ଷା ଛେଚୁଛି। ତ ବାତ୍ୟା ଅଛି ନା, ପ୍ରବଳ ବର୍ଷା ଛେଚୁଛି। ତ ଆମ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ମୁଁ ଦେଖୁଛି। ମାମୁଲି ତ ଶୋଇଛି, ବାବା ଉଠି ପାଖରେ ବସିଛନ୍ତି। ମମି ଆଉ ପୁଅ କିଚେନ୍ରେ ରୋଷେଇ କରୁଛନ୍ତି, କାହିଁକିନା ଆଜି ସାନ ଭାଇର କାଲି ଅଛି ଭୁବନେଶ୍ୱରରେ ଏକ୍ଜାମ୍ ଅଛି ତା'ର। ତ ସେଥିପାଇଁ ସିଏ ଯିବ, ଆଜିଠୁ ପଳେଇବ। ସେ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ସେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛି, ତ ସେଥିପାଇଁ ସିଏ ରୋଷେଇ କରୁଛି। ବିରିୟାନୀ ଆଉ ଚିକେନ୍ ସେ ବି ବନେଇବ। ଚିକେନ୍ ତ ଅଲରେଡ଼ି ଅଧା ମାନେ ମସଲା କଷା ସରିଲାଣି। ମୁଁ ଭାବିଲି କି ବିରିୟାନୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଦେଖୁଛି ବିରିୟାନୀ ରେସିପି କେମିତି ହେଉଛି। ତ ସେଥିପାଇଁ ପ୍ରେସରରେ ତେଲ ପକାଇ ମୋ ସାନ ଭାଇ ପିଆଜକୁ ବି ଫ୍ରାଏ କରୁଛି। ବିରିୟାନୀ ଯେଉଁ ଦମ୍ ଦିଆ ହୁଏନି ଦମ୍, ସେଥିପାଇଁ ପିଆଜ ଫ୍ରାଏ ହେଉଛି। ସେପଟେ ବସିଛି ଚିକେନ୍।
ଏପଟେ ବସିଛି ମୁଁ।
ପିଆଜ ହେଇସାରିଲାଣି, ଏବେ ଏଥିରେ ଅଦା ପକା ହେଲା। କ'ଣ ପକେଇଲୁ? ଅଦା ରସୁଣ। ଅଦା ରସୁଣ ଛେଚିକି ରଖା ହେଇଥିଲା, ତାକୁ ପକା ହେଲା। ଅଳ୍ପ ଟିକେ ପାଣି, ତଳୁ ଲାଗିଯାଇଥାନ୍ତା। ତାପରେ ସେ ଯେଉଁ ମସଲା କଷା ହେଇକି ରଖା ହେଇଥିଲା, ତାକୁ ପଡ଼ିଗଲା। ସେଇଟାକୁ ଭଲସେ ଏବେ ମିଶେଇ ଦେବେ। ଯେହେତୁ ଏଇଟା ଭେଜିଟେବୁଲ୍ ବିରିୟାନୀ ହେଉଛି, ତ ସେଥିପାଇଁ ଏବେ ଭେଜିଟେବୁଲ୍ ପକା ହେଉଛି। ବା ସେଥିରେ ଏବେ ପକା ହେଉଛି କେବଳ ଛୋଟ ଛୋଟ କଟା ହେଇଥିବା ଲମ୍ବା ଲମ୍ବା ସରୁ ସରୁ ଆଳୁ ଆଉ ଫୁଲକୋବି, ବା ସେତିକି, ଆଉ କିଛି ନାହିଁ।
ସୋୟାବିନ୍ ବଡ଼ି, ପନିର।
ଆଉ ଏବେ ତାପରେ ଏବେ ପଡ଼ିବ ଏଥିରେ ସୋୟାବିନ୍ ବଡ଼ି ମଧ୍ୟ ପଡ଼ିବ। ଆକୁ ଭଲସେ ମିଶାଇଦେବା। ମଝିରେ ମଝିରେ ତାକୁ କଭର୍ କାଢ଼ି ଚେକ୍ କରୁଥିବେ, ନହେଲେ ଆମର ଲାଗିଯାଏ ପରେ ତଳ ପଟେ। ପୁଣି କଭର୍ ଦେଇଦେବା।
ଗାଡ଼ି ଆସିଲାଣି ନା କଣ?
ସେପଟେ ବସିଛି ଚିକେନ୍, ଏପଟେ ବସିଛି ବିରିୟାନୀ।
ଗୋଟେ ପିଠା ଦେଇଦେଲି, ଏଇଟା ଘାଣ୍ଟି।
ଆଉ ଏପଟେ ସୋୟାବିନ୍ ବଡ଼ିକୁ ପାଣିରେ ବତୁରା ହେଇକି ରଖାହେଇଛି। ଏବେ ଭିତରେ ପଡ଼ିଗଲା ଭିତରେ ବିରିୟାନୀ ଚାଉଳ। ଚାଉଳ ପଡ଼ି ସାରିଲା, ତାପରେ ସେଥିରେ ଭିଜାଇକି ରଖା ହେଇଥିବା ସୋୟାବିନ୍ ବଡ଼ି ସବୁ ପକାଇଦେବା। ଏକାଥରେ ମିଶେଇକି ଆକୁ ମାନେ ଫ୍ରାଏ କରିବା। ଆପଣ ଚାହିଁଲେ ଏମିତି ଡାଇରେକ୍ଟ କରିପାରିବେ, ନହେଲେ ଆକୁ ଥର ଥର କରି ଚାଉଳ ପରିବା ଏସବୁ ଗୋଟେ ଥର ଥର କରି ଫ୍ରାଏ ମଧ୍ୟ କରିପାରିବେ, ତାପରେ କରିପାରିବେ ମସଲାରେ। ତାକୁ ମିଶାଇଦେବା। ତାକୁ ଏଥିରେ ପାଣି ଦେବା। ବିରିୟାନୀକୁ ଦେଖିକି ଆପଣ ପାଣି ଦେବେ।
ବିରିୟାନୀ ଦେଖିକି ପାଣି ଯାହା କରିପାରିବ। ପାଣି କେତିକି ହବ?
ଏତିକି ପାଣି।
ଆଜି ହବ।
ସେ ଫୁଲ ହବ।
ଆଉ ଟିକେ ପାଣି।
ଆହୁରି ହବ।
ସେପଟେ ଚିକେନ୍ କଷା ଚାଲିଛି। ପାଣି ଦେଇ ସାରିଲା ପରେ ଏବେ କଭର୍ କରିଦେବା, ମାନେ ପ୍ରେସର୍ କୁକର୍କୁ ପୁରା ବନ୍ଦ କରିଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା।
ନୂଆ ଚାଉଳ କୁଲା
ଦେଖନ୍ତୁ, ମୋ ଭାଇ ବସି ଚେକ୍ ଚିକେନ୍ କଷାଉଥିଲା, ଟେଷ୍ଟ କରୁଛି ଚିକେନ୍ କଷି ହେଲାଣି କି ନାହିଁ। ଚିକେନ୍ କଷି ହେଲାଣି, ସେ ଟେଷ୍ଟ କରୁଥିଲା। ଗୋଟେ ହୁଇସିଲ୍ ହେଇସାରିଲା ପରେ କଭର୍ କରି ଦେଖା ହେଇଯାଇଛି।
ନୂଆ କରୁଛୁ ନା ସମସ୍ତେ।
ହୋମମେଡ଼୍ ଗରମ ମସଲା ମଧ୍ୟ ସେଥିରେ ପଡ଼ିଛି, ଯେଉଁଟାକି ମୁଁ ସୁଟ୍ କରିପାରିନି। ରେଡ଼ି ହେଇଗଲା।
ତାକୁ ଭଲ ଭାବରେ ତଳ ଉପର କରିକି ମିଶାଇଦେବା, କାହିଁକିନା ତଳେ ମସଲା ଅଛି, ଭଲସେ ମିଶିଯିବ।
ହଁ। ହଁ ବା, କରିସାରିଲିଣି, କରିସାରିଲିଣି।
ତ ଏଇଠି ଆମର ରେଡ଼ି ହେଇଗଲା ଭେଜିଟେବଲ୍
ଏମିତି ବାଡ଼ାନି ବଡ଼ ଭାଇନାକେ ବାଡ଼େଇ ବାଡ଼େଇକି ଚେପା ଚୋଲା କରିଦେଉଛନ୍ତି ସବୁ।
ବିରିୟାନୀ। ସୋ ଇଏ ଥିଲା ଆଜିର ରେସିପି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ।